Amid speculation over her arrest, item dancer Nisha Maharana has broken her silence for the first time. Speaking to OTV on Thursday, Nisha responded to the case registered by Bolangir Police, stating that she has not committed any wrongdoing. Nisha clarified that she performed the dance strictly as per the instructions of the organizing committee. She said that failure to follow the committee's directions would have resulted in non-payment. According to Nisha, the dance was performed in Bolangir in the presence of all concerned persons. She added that she would reveal in court on whose presence the performance took place in, but not at this moment. Questioning the selective action against her, Nisha said that if such dances are to be banned, they should be banned completely. She demanded that action should be taken against everyone involved, not just her alone. It is alleged that Nisha performed an obscene dance at the Yatra Durga Mandir in Chandan Bhati on January 12, following which multiple complaints were lodged. In connection with the case, Bolangir police have arrested two organizers identified as Surendra Nag and Radhesham Meher.
ନାଇଁ, ସେମିତି କିଛି ଆଜ୍ଞା ଆସିନି ମୋ ପାଖକୁ। କାହିଁକି ନା ମତେ ଡକା ଯାଇଥିଲା, ନିମନ୍ତ୍ରଣ କରାଯାଇଥିଲା। କମିଟି ମେମ୍ବର ମତେ ଯେମିତି କହିଥିଲେ ନାଚିବା ପାଇଁ ସେଠି, ମୁଁ ସେମିତି ନାଚିଛି। ମତେ କୌଣସି ନୋଟିସ ଆସିନି କି କୌଣସି ମାନେ ପୋଲିସ ଷ୍ଟେସନରୁ ମତେ ଇନଫର୍ମେସନ ଫୋନ କିଛି ଆସିନି ଆଜ୍ଞା।
ଆଚ୍ଛା ଆଜ୍ଞା, ଛତିଶଗଡ଼ ପରେ ବଲାଙ୍ଗୀରରେ ସେଠି ମଧ୍ୟ ଦି ଜଣଙ୍କୁ ଆରେଷ୍ଟ କରାଯାଇଛି। ଆପଣଙ୍କୁ କଣ ପାଇଁ
ଦେଖନ୍ତୁ, ଆରେଷ୍ଟ କରିଥିଲି, ଶୁଣନ୍ତୁ, ସେ ନେଇଥିଲେ ସେମାନଙ୍କୁ। ସେ କମିଟି ଲୋକ କାଲି ବି ମତେ ଫୋନ କରିଥିଲେ, ସେ ସେମାନଙ୍କୁ ଛାଡି ବି ଦେଇଛନ୍ତି। ସାଙ୍ଗେ ସାଙ୍ଗେ ନେଇଥିଲେ, ସାଙ୍ଗେ ସାଙ୍ଗେ ଛାଡି ବି ଦେଇଛନ୍ତି। ଆଉ ଯେହେତୁ ସେ ଆମେ କଣ ଆମ ମନ ଇଚ୍ଛାରେ ଯାଇକି ନାଚିଛୁ କି ଆଜ୍ଞା? ସେମାନେ ଆମକୁ ଡାକିବାରୁ ଆମେ ଯାଇକି ନାଚିଛୁ ଆଜ୍ଞା। ସେମାନେ ଆମକୁ ଇନଭାଇଟ କରିବାରୁ ଆମେ ନାଚିଛୁ। ଆଉ ମୁଁ ଯୋଉ ନାଚିଥିଲି ଛତିଶଗଡରେ, ଛତିଶଗଡରେ SDO ନା କଣ, ସିଏ ଆଗରେ ବସିଥିଲେ, ପୁଲିସ ଅଫିସର ବି ଥିଲେ, ମୁଁ ତାଙ୍କ ପ୍ରେଜେଣ୍ଟରେ ନାଚିଛି। ଆଉ ସେମାନେ ମତେ ଇନଭାଇଟ କରିଥିଲେ ନାଚିବା ପାଇଁ। ସେମିତି ବଲାଙ୍ଗୀରରେ ସମସ୍ତେ ପ୍ରେଜେଣ୍ଟ ଥିଲେ, ମୁଁ ନାଚିଛି ଆଜ୍ଞା।
କିଏ କିଏ ଉପରସ୍ଥ ଅଧିକାରୀ ଥିଲେ ସେଠି?
ସମସ୍ତେ, ମୁଁ ତ କାହା ନାଁ ଜାଣିନି ଆଜ୍ଞା। ମତେ କମିଟି ମେମ୍ବର୍ସ କହିଥିଲେ ଏମିତି ଏମିତି ଆମର ହଟ୍ ନାଚିବା ପାଇଁ। ମୁଁ କମିଟି ମେମ୍ବର୍ସ ଯାହା କହିଥିଲେ ମୁଁ ସେ ନାଚିଛି। ସେଠି ସମସ୍ତେ ଉପସ୍ଥିତ ଥିବା ଥାଇକି ମୁଁ ନାଚିଛି ଆଜ୍ଞା। ଏଥିରେ ମୋର କୌଣସି ଦୋଷ ନାହିଁ। ଆଉ ସେମିତି କିଛି
ପ୍ରଶାସନିକ ଅଧିକାରୀ କିଏ ଥିଲେ କି? ପୋଲିସ କି ସବ୍ କଲେକ୍ଟର, ବିଡିଓ?
ସବ୍ କଲେକ୍ଟର କଥା ମୁଁ କହିପାରିବିନି କି ବିଡିଓ କଥା କହିପାରିବିନି ଆଜ୍ଞା। କିଛି ଜଣ ସେଠି ଥିଲେ, ଯୋଉଟା କି ମୁଁ ନବା ପାଇଁ ଚାହୁଁନି। ଆପଣ ଯଦି ତାକୁ କେସ୍ କରିଛନ୍ତି, ଭଲ କି ତଦନ୍ତ କଲେ ଜଣା ପଡିବ ସେଠି କିଏ ଥିଲେ କିଏ ନାହିଁ। ସମସ୍ତଙ୍କ ଉପସ୍ଥିତିରେ ମୁଁ ସେଠି ଡାନ୍ସ କରିଛି ଆଜ୍ଞା, ମୋର କୌଣସି ଭୁଲ ନାହିଁ। ଯଦି ଓଡିଶାରେ, ଶୁଣନ୍ତୁ ଆଜ୍ଞା, ଏଇଟା ବି ବଜେଇ ଦିଅନ୍ତୁ ଗଣମାଧ୍ୟମରେ ଆଜ୍ଞା, ମୁଁ କହିବି, ଓଡିଶାରେ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ଆଇଟମ ଟୋଟାଲି ବନ୍ଦ କରିଦିଅନ୍ତୁ। ମୋର ସେଥିପାଇଁ କିଛି ଦୁଃଖ ନାହିଁ। ମୁଁ ଦୁଃଖ କରିବାର ନାହିଁ। ମୁଁ ନାଚୁଥିଲି, ମୋ ପେଟ ପୋଷୁଥିଲି। ନ ନାଚିବି, ଅଲଗା we ଅଛି, ଅଲଗା ଟ୍ରାକ୍ ଅଛି ମୁଁ ଚଳିବା ପାଇଁ, କିଛି ଅସୁବିଧା ନାହିଁ। ଯଦି ଲାଗୁନି ଠିକ ଆମ ଓଡିଆ ଜାତି ପାଇଁ, ଓଡିଆ ସଂସ୍କୃତି ପାଇଁ ଭୁଲ ଭାଲ ହଉଛି, ଅଶ୍ଳୀଳ ନୃତ୍ୟ ହେଇକି ପଥଭ୍ରଷ୍ଟ ହଉଛନ୍ତି, ତାହେଲେ ଟୋଟାଲି ଆଇଟମ ବନ୍ଦ କରିଦିଅନ୍ତୁ। ଆଉ ଖାଲି ମୋ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ? ଯଦି ବି ନିଆଯିବ, ସବୁ ଆଇଟମ ଗାର୍ଲ ନାଚୁଛନ୍ତି ସେମାନଙ୍କ ଉପରେ ନିଆଯାଉ।
ନାଇଁ, ସେଇଟା କଣ ଆପଣ କେବେ ଫିଲ୍ କରିନାହାନ୍ତି ଯେ ଓଡିଶାର ସଂସ୍କୃତି ଉପରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି?
ଫିଲ୍ କଲେ କଣ ହବ? ମୁଁ ଜଣଙ୍କ ଅଣ୍ଡରରେ ଯାଉଛି ନାଚିବା ପାଇଁ, ସେ ମତେ ଯୋଉ ଟାଇପ ର କହୁଛନ୍ତି ନାଚିବା ପାଇଁ, ମୁଁ ସେଇ ଟାଇପ ର ନ ନାଚିଲେ ମୋ ପଇସା ନେଇଯାଉଛନ୍ତି, ମୋ ପ୍ରାପ୍ୟ ଯୋଉ ଦେଇଥିବେ ନେଇଯାଉଛନ୍ତି, ମୋ ଗାଡିକି ବାଡେଇ ଭାଙ୍ଗି ଦଉଛନ୍ତି, ଏତେ ଏତେ ସବୁ ଜିନିଷ ପତ୍ର ନଷ୍ଟ କରୁଛନ୍ତି। ମୁଁ ଯେହେତୁ ତାଙ୍କର କିଣି ହେଇଗଲି ସେଇଦିନ ନା, ମୁଁ ପ୍ରୋଗ୍ରାମ କଲି, ମତେ ଧର ମତେ ଗାଳି ଗୁଲଜ କରିବେ ସେଠି, ମତେ ଛାଡିବେନି, ରାସ୍ତାରେ ଛାଡିବେନି। ମୁଁ କଣ କରିବି?
ମାନେ ପଇସା ପାଇଁ ଆପଣ ବିକ୍ରି ହେଇଯାଉଛନ୍ତି, ଆପଣ ଇଜ୍ଜତ ବିକ୍ରି ଦଉଛନ୍ତି।
ପଇସା ପାଇଁ ବିକ୍ରି ନୁହେଁ, ଇଜ୍ଜତ ବି ବିକ୍ରି ନୁହେଁ। ନାଚୁଛି ପେଟ ପୋଷିବା ପାଇଁ ମୁଁ ବିକ୍ରି ହେଇଯାଉଛି ସେ ଜାଗାରେ। ତାଙ୍କ ଅଣ୍ଡରକୁ ଗଲା ପରେ ସିଏ ମାରିବେ କି ଧରିବେ, କଣ କରିବେ, ବଣ ଜଙ୍ଗଲ ଘଞ୍ଚ ଜଙ୍ଗଲ ଅଛି, ସେଇଟା ମୁଁ କଣ କରିବି? ମୁଁ ନାଚିବି ନା ନାଇଁ?
ଅସୁରକ୍ଷିତ ମଣୁଛନ୍ତି ବିଭିନ୍ନ ଜାଗାରେ।
କାହିଁକି ମନ କରିବିନି ଅସୁରକ୍ଷିତ? ଏଥିରେ ମୋର କଣ ଭୁଲ ରହିଲା? ଆଉ ବାକି ରହିଲା ବଲାଙ୍ଗୀରର କୌଣସି ପ୍ରକାର ଇନଫର୍ମେସନ ମତେ ପୋଲିସ ଷ୍ଟେସନ ଆସିନି ଆଜ୍ଞା। ଏସବୁ ମିଥ୍ୟା।
ପୋଲିସ ଆଜ୍ଞା ଭୁବନେଶ୍ୱର ଆସିଛି ବୋଲି କୁହାଯାଉଛି। ଯଦି ଭୁବନେଶ୍ୱର ଆସିଲେ ଆପଣଙ୍କ ପାଖକୁ ଗଲା, ଆପଣ କଣ ତାଙ୍କ ସହିତ ଆଲୋଚନା କରିବେ ନା ଯଦି ଆରେଷ୍ଟ କଲା ତାଙ୍କ ସହିତ ସହଯୋଗ?
ନା, ସେମିତି ନା, ସେମିତି କିଛି ନାହିଁ। ଶୁଣନ୍ତୁ, ଯାହା ଆଇନରେ ଯାହା ସହଯୋଗ କରିବା କଥା, କୋଅପରେଟ କରିବା କଥା ମୁଁ କରିବି, କିନ୍ତୁ ମୋର ଏଥିରେ କୌଣସି ଭୁଲ ନାହିଁ। ମତେ କମିଟି ନେଇକି ମତେ ନଚେଇଛନ୍ତି। କମିଟି ମତେ ଯୋଉ ଟାଇପ ର କହିଛନ୍ତି ସେଇ ଟାଇପ ର ମୁଁ ଡ୍ୟାନ୍ସ କରିଛି। ମତେ ନ ଡାକିଥିଲେ ମୁଁ କାହିଁ ଯାଇଥାନ୍ତି?
ଆଜ୍ଞା। ଏବେ ଯଦି ସେଇ କମିଟିର ଭୁଲ ପାଇଁ ଆପଣଙ୍କୁ ଜେଲ ଯିବା ପାଇଁ ପଡେ, ଆପଣ ଗ୍ରହଣ କରିବେ?
ନା, କେବେ ବି ଗ୍ରହଣ କରିବିନି। ଏଥିରେ ମୋର କୌଣସି ଭୁଲ ନାହିଁ। ମୁଁ ଗୋଟେ ପ୍ରଫେସନାଲ ନାଚ ବାଲିଟେ। ମୁଁ ନାଚିଲେ ମୋ ପେଟ ପୋଷିବି। ଯଦି ବି ମତେ ଜେଲ ଯିବାକୁ ପଡେ କି କଣ କରେ, ତାହେଲେ ଆଉ ଯୋଉମାନେ ଆଇଟମ ନାଚୁଛନ୍ତି, ଯୋଉମାନେ, ଖାଲି ମତେ କାହିଁକି, ଖାଲି ମତେ କଣ ପାଇଁ, ଅନ୍ୟମାନେ ବି ଅଛନ୍ତି, ଅନ୍ୟମାନଙ୍କୁ ବି ପୁରା ଯାଉ, ଅନ୍ୟମାନେ ବି ନାଚୁଛନ୍ତି।